ଗୋଟେ ପୁରୁଷ ନାରୀ ପ୍ରତି କୌଣସି ହିଂସାତ୍ମକ ଆଚରଣ କରିବ ନାହିଁ, ଯଦି ନିଜ ଭିତରେ ସେ ନିରୋଳା ଭାବୁଥାଉ, ମୁଁ ବି ମୋ ପୁରୁଷ ଭିତରେ ନାରୀଟିଏ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନୂଆପଡାରେ ଲିଙ୍ଗ ଭିତ୍ତିକ ହିଂସା ନିରାକରଣ ସଚେତନତା ପକ୍ଷ ପାଳନ ଶୁଭାରମ୍ଭ। ଲିଙ୍ଗ ଭିତ୍ତିକ ହିଂସା ନିରାକରଣ ସଚେତନ ପକ୍ଷ 2025 ପାଳନ ଅବସରରେ ଏକ ଜିଲ୍ଲା ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ଦାଶ ଯୋଗଦେଇ ସମାଜରେ ପ୍ରାଚୀନ କାଳରୁ ମହିଳାମାନଙ୍କୁ ଉଚ୍ଚ ସମ୍ମାନ ସ୍ଥାନ ଦେଉଥିବା ସମାଜ ସମୃଦ୍ଧ ଏବଂ ଶକ୍ତିଶାଳୀ ବୋଲି କହିଥିଲେ। ଅବିବାହିତ କନ୍ୟା ମା ହେବା ଗଭୀର ଚିନ୍ତା ପ୍ରକଟ କରିଥିଲେ। ଅବିବାହିତ କନ୍ୟା ମା ହେବା ମହିଳା ପ୍ରତି ବଡ଼ ହିଂସା ଅଟେ। ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗକୁ ଆବଶ୍ୟକ ସଚେତନ କରିବାକୁ କହିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଧନେଶ୍ୱର ସେଠୀ ଲିଙ୍ଗ ଭିତ୍ତିକ ହିଂସା ଏକ ଅପରାଧ ଓ ହାନିକାରକ କାର୍ଯ୍ୟ ବୋଲି କହିଥିଲେ। ସିଡିପିଓ ସ୍ୱାଧୀନ ମିଶ୍ର, ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।